ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସୌମ୍ୟ ଜଳୁଥିବା ବେଳେ ନିଆଁ ଲିଭାଇବାକୁ କାହିଁକି ଦେଖାଇ ନଥିଲେ ତତ୍ପରତା? ଏବେ ବି ଅନେକ ଅସୀମାହିତ ପ୍ରଶ୍ନ। ଆସନ୍ତା ସପ୍ତାହରେ ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଲଘୁଚାପ ସହ ମିଶିବ ଲାୟନ ରକ୍ର ଅବଶିଷ୍ଟାଂଶ। ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍। ଜିଏଫ୍ଏସ୍ ମଡେଲ କହୁଛି ଗଜପତି ଓ ରାୟଗଡ଼ା ଦେଇ ଯିବ ବାତ୍ୟା। ଆଜି ଦେବଗଡ଼ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଦେଢ଼ ମାସରେ 10 ଲକ୍ଷ ଲୋକଙ୍କୁ ବଣ୍ଟାଗଲାଣି କାର୍ଡ। ବଲାଙ୍ଗୀରରେ ବଜ୍ରକାପ୍ତା ଡିଲ୍, ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ଚଢ଼ଉ ବେଳେ ଦୁଇ ଗିରଫ। ଖପରାଖୋଲରେ ବଜ୍ରକାପ୍ତା ବିକ୍ରି ପାଇଁ ହୋଇଥିଲା ଯୋଜନା। ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଏବଂ କାଲିଠୁ ଆଇପିଏଲ୍ ପ୍ଲେ ଅଫ୍ ମୁକାବିଲା। ଦିଲ୍ଲୀ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିଦା, କୋଲକାତାର ଜବରଦସ୍ତ ଏଣ୍ଟ୍ରି।